ଯାତ୍ରା ଜଗତକୁ ଲାଗିଛି କି କାହାର କଳା ନଜର? 3 ମାସରେ ଯାଇଛି ଚାରି କଳାକାରଙ୍କ ଜୀବନ। 2025ରେ ଦେବୀ ଗୁରୁ ବୁଧିଆନା, 2026 ଆରମ୍ଭରୁ ଜ୍ଞାନ। ପୁଣି ଯାତ୍ରା ଜଗତକୁ ଲାଗିଲା ଶକ୍ତ ଝଟକା। ବର୍ଷ ଆରମ୍ଭରୁ ଚାଲିଗଲା ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଯୁବ ଅଭିନେତା ଜ୍ଞାନରଞ୍ଜନଙ୍କ ଜୀବନ। ସବୁବେଳେ ନିଜ ଅଭିନୟ ଜରିଆରେ ଦର୍ଶକଙ୍କ ଆଖିରେ ଲୁହ ଆଣୁଥିବା ଅଭିନେତା ଆଜି ସଭିଙ୍କୁ ସତ ସତିକା କନ୍ଦାଇ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ବିୟୋଗରେ ସାରା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଆଗରୁ ତିନି ତିନୋଟି କଳାକାରଙ୍କୁ ଯାତ୍ରା ଜଗତ ହରାଇ ସାରିଥିବା ବେଳେ ଏବେ ଆଉ ଜଣେ କଳାକାରଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଯାତ୍ରା ଇଣ୍ଡଷ୍ଟ୍ରି। 2025ର ଶେଷ ମାସ ନଭେମ୍ବର ଏବଂ ଡିସେମ୍ବର ଯାତ୍ରା ପାଇଁ ଅଶୁଭ ପ୍ରମାଣିତ ହୋଇସାରିଥିବା ବେଳେ 2026 ଆରମ୍ଭରୁ ଏଭଳି ଘଟଣାକୁ ନେଇ ସଭିଏଁ ପୁଣି ଥରେ ଚିନ୍ତାରେ ପଡ଼ିଛନ୍ତି। 2026 ଜାନୁଆରୀ 5 ତାରିଖରେ ଇହଧାମରୁ ବିଦାୟ ନେଇଛନ୍ତି ଯାତ୍ରା ଅଭିନେତା ଜ୍ଞାନରଞ୍ଜନ ସାହୁ। ସେ 20 ବର୍ଷ ଧରି ଯାତ୍ରାରେ ଅଭିନୟ କରୁଥିବା ବେଳେ ଆଉ ତାଙ୍କ ଅଭିନୟକୁ ଲୋକେ ଦେଖିବାକୁ ପାଇବେ ନାହିଁ। ସେ ପ୍ରଥମ ଥର ପାଇଁ 2005 ମସିହା ଜୁନ୍ 20 ତାରିଖରେ ଯାତ୍ରା ଜଗତକୁ ଏଣ୍ଟ୍ରି କରିଥିଲେ। ଏହାପରେ ସେ ଆଉ କେବେ ପଛକୁ ଫେରି ଯାଇନଥିଲେ। ତାଙ୍କ ଅଭିନୟ ମାଧ୍ୟମରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ଆଉ ତାଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଯେଉଁଥିପାଇଁ ତାଙ୍କୁ ରାଉଡି ରାକା ଡକାଯାଉଥିଲା। ସେହି ନାଁରେ ବେଶ୍ ପରିଚିତ ଥିଲେ। ତେବେ ଖବର ଅନୁଯାୟୀ ସେ କିଛି ଦିନ ଧରି ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ। 5 ତାରିଖ ସନ୍ଧ୍ୟାରେ ତାଙ୍କ ଦେହ ହଠାତ୍ ବିଗିଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 9ଟା 30 ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା।
କ'ଣ ଆଉ କହିବି, ଆଜି ମୋ ଗାଁର ଗୋଟେ ଦୀପ ଚାଲିଗଲା। ମୁଁ ତାକୁ ଗଢ଼ିଥିଲି ଗୋଟେ କଳାକାର ହିସାବରେ। 2005 ଜୁନ୍ 20 ତାରିଖ ଦିନ ତାକୁ ପ୍ରଥମେ ଶିବାନୀ ଯାତ୍ରା ପାର୍ଟିରେ ସୁଯୋଗ ଦେଇଥିଲେ ଟୁନା ବାବୁ। ପ୍ରଥମେ ସେତେବେଳେ ସେ ଯାତ୍ରାକୁ ଯାଇଥିଲା। ତାପରେ ଗୋଟେ କଳାକାର ହିସାବରେ ତା ଜୀବନ ଗଢ଼ିଥିଲା। ଆଜି ସେ ଅକାଳରେ ଚାଲିଗଲା। ଏ ଦୁଃଖ ସମଗ୍ର କଳା ଜଗତ ପାଇଁ, ମୋ ଗାଁ ଭୁବନ ପାଇଁ, ଭୁବନ କଳା ପରିଷଦ ପାଇଁ। ଆଜି ଭୁବନ କାନ୍ଦୁଛି ତା ବିୟୋଗରେ। କ'ଣ କହିବି ଆଉ, ମୋ ପାଟିରେ ଭାଷା ନାହିଁ ତା ବିଷୟରେ କିଛି କହିବା ପାଇଁ। ମୋ ଆଖିର ଲୁହ ତା ପାଇଁ ବାହାରୁଛି। ତାକୁ ଗୋଟେ ପୁଅ ଭଳିଆ ଆମେ କରିଥିଲୁ। ସେ ଯେତିକି ଆଗକୁ ଯାଉଥିଲା, ଆମେ ସେତିକି ଖୁସି ହେଉଥିଲୁ। ଏମିତି ଅକାଳରେ ଝଡ଼ିଗଲା। ସେ କଥାରେ ଆଉ ମୁଁ କିଛି କହିବା ପାଇଁ ଆଉ ମୋ ପାଟିରେ ଭାଷା ନାହିଁ। ଏତିକି କହୁଛି। ମୋର ଆତ୍ମାର ସଦ୍ଗତି କାମନା କରୁଛି ଭଗବାନଙ୍କ ନିକଟରେ। ଭଗବାନ ତାକୁ ଯେଉଁଠି ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ସେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଆମ ଗାଁର ସେ ଗୋଟେ ମୁକୁଟବିହୀନ ସମ୍ରାଟ ଥିଲା ବୋଲି ମୁଁ ତାକୁ ଭାବେ। କାହିଁକି କଳା ଜଗତ ପାଇଁ ସେ ଯାହା କରିଯାଇଛି, ତାର ଅବଦାନ ଅପୂରଣୀୟ। ତେଣୁ ଆଜିର ଦିନରେ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତା ମୋର ଆତ୍ମାର ସଦ୍ଗତି ହେଉ, ଭଗବାନ ତାକୁ ଖୁସିରେ ରଖନ୍ତୁ ଯେଉଁଠି ରଖନ୍ତୁ। ଏତିକି କହିକି ମୁଁ ହେଉଛି।
ଖାଲି ଭୁବନ ପାଇଁ ନୁହଁ, ସାରା ଯାତ୍ରା ଜଗତ ପାଇଁ ଗୋଟେ ଦୁଃଖଦ ଖବର। ଭୁବନର ଜ୍ଞାନରଞ୍ଜନ ସାହୁ, ଯିଏକି ଯାତ୍ରା ଜଗତରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ଭୁବନର ମଧ୍ୟ ଅନ୍ୟ ଏକ ପରିଚୟ ସେ। ଭୁବନ ତାଙ୍କ ପାଇଁ ଗର୍ବ ଅନୁଭବ କରେ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଇହଧାମରେ ଆଉ ନାହାନ୍ତି। ତାଙ୍କ ଇହଲୀଳା ସମ୍ବରଣ ହୋଇଛି। ଭୁବନ ମେଡ଼ିକାଲରେ ସେ ଅଛନ୍ତି। ବହୁତ ସଂଖ୍ୟକ ଲୋକ ଭୁବନ ଦେଖିବା ପାଇଁ ତାଙ୍କୁ ଆସୁଛନ୍ତି। ଏଇଟା ପାଇଁ ଭୁବନ ପାଇଁ ଗୋଟେ ବହୁତ ଦୁଃଖଦାୟକ ଘଟଣା ଓ ସାରା ଯାତ୍ରା ଜଗତ ପାଇଁ ମଧ୍ୟ ବହୁତ ଦୁଃଖଦାୟକ ଘଟଣା। ବୟସ ବେଶୀ ନୁହଁ, 42-43 ହେବ। ଏଇ ବୟସରେ କିଛି ବ୍ୟାଧିରେ ସେ ପୀଡ଼ିତ ଥିଲେ ବୋଲି ମୁଁ ଶୁଣିଲି। ବହୁତ ଭଲ ପିଲା, ଭଲ ଚରିତ୍ରର ପିଲା, ବଡ଼କୁ ସମ୍ମାନ ଦିଅନ୍ତି ମଧ୍ୟ, ସାନକୁ ସ୍ନେହ କରନ୍ତି। ଭୁବନର ଗଳିକନ୍ଦିରେ ସେ ପରିଚିତ। ପିଲାମାନଙ୍କର ସେ ଗର୍ବ ଆଉ କଳା ପରିଷଦର ମଧ୍ୟ ଗର୍ବ, ଭୁବନର ମଧ୍ୟ ସେ ଗର୍ବ ଥିଲେ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ତାଙ୍କ ପରିବାର ମଧ୍ୟ ମୋ ସମ୍ବେଦନା ଜଣାଉଛି।
ତୁଳସୀ ଗଣନାଟ୍ୟରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଜ୍ଞାନ ଦମଦାର ଡାଇଲଗ୍ ସାଙ୍ଗକୁ ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଖରାପ ଝିଅର ଗପ, ଶ୍ୱଶୁର ଘରକୁ ଶହେ ସଲାମ, କେତେ ଦୁଃଖ ଦେବୁ ଦେରେ କାଳିଆ ଭଳି ଅନେକ ସୁପରହିଟ୍ ନାଟକରେ ତାଙ୍କୁ ମୁଖ୍ୟ ଖଳନାୟକ ଭାବରେ ଆମେ ଦେଖିବାକୁ ପାଇଛେ। ତୁଳସୀ ଗଣନାଟ୍ୟ, ସ୍ୱର୍ଣ୍ଣ ମହଲ ଏବଂ ଧଉଳି ଗଣନାଟ୍ୟ ଭଳି ଅନେକ ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ସେ କାମ କରିଥିଲେ, ଯାହା ଆଜି ତାଙ୍କ ବିୟୋଗରେ ସଭିଙ୍କୁ ଗମ୍ଭୀର ଆଘାତ ଦେଇଛି। ସେହିଭଳି 2025ର ଶେଷ ମାସ ନଭେମ୍ବର ଏବଂ ଡିସେମ୍ବରରେ ଯାତ୍ରା ଜଗତରୁ ତିନି ତିନୋଟି ଦୁଃଖଦ ଖବର ଶୁଣିବାକୁ ମିଳିଥିଲା।
ନଭେମ୍ବର 1ରେ ଯାତ୍ରା ଜଗତର ବର୍ଷିୟାନ କଳାକାର ଦେବୀ ରଥ, ଡିସେମ୍ବର 1ରେ ଗୁରୁ ପୃଷ୍ଟି ଏବଂ ଡିସେମ୍ବର ଶେଷ ବେଳକୁ ଦେବେନ୍ଦ୍ର ଦାସ ବା ବୁଧିଆ ନନାଙ୍କ ଅକାଳରେ ମୃତ୍ୟୁ ହୋଇଥିଲା। ବର୍ଷ ଆରମ୍ଭରୁ ଆଉ ଜଣେ କଳାକାରଙ୍କ ଅକାଳ ବିୟୋଗରେ ଯାତ୍ରା ଇଣ୍ଡଷ୍ଟ୍ରି ଏକ ଅପୂରଣୀୟ କ୍ଷତି ଘଟିଛି। ଭୁବନରୁ ସୌମେନ୍ଦ୍ର ସାହୁଙ୍କ ସହ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।